ଭୁବନେଶ୍ୱର ପଟିଆସ୍ଥିତ ଶିବ ମନ୍ଦିରର ରୁଦ୍ରାଭିଷେକ ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଡକ୍ଟର ସାମନ୍ତଙ୍କୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ବ୍ରହ୍ମକୁମାରୀ ଗୋଲାପ ସ୍ୱାଗତ କରିବା ସହ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଜାପିତା ବ୍ରହ୍ମକୁମାରୀ ଆଧ୍ୟାତ୍ମିକ ଅନୁଷ୍ଠାନ ଦ୍ୱାରା ସମାଜରେ କିଭଳି ସହଜ ରାଜଯୋଗ ଦ୍ୱାରା ଶାନ୍ତି ପ୍ରତିଷ୍ଠା ହୋଇପାରିବ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବ୍ରହ୍ମାକୁମାରୀ ଗୋଲାପ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନେକ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ମଧ୍ୟ କରୁଥିବୁ। ତେଣୁ ଆପଣମାନେ ଯେମିତି ନିଜ ଭିତରେ ସତ୍ୟ, ନିଷ୍ଠା ଏସବୁ ରଖିପାରିଛନ୍ତି, ଯଦିଓ ମୁଁ ବହୁତ ବଡ଼ ବଡ଼ କାମ କରୁଛି, ମୁଁ ବି ଭଗବାନ ପାଖରେ ଋଣୀ ଯେ ମୁଁ ବି ସେ ସତ୍ୟ ନିଷ୍ଠା ନିଜ ଭିତରେ ରଖିପାରିଛି। ସେଇଥିପାଇଁ ଆଜି ଭଗବାନ ଏତେ ଉପରକୁ ନେଇଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସାହା ଭରସା ହେଇପାରିଛି। ତେଣୁ ଆଉ ଥରେ ଏଇ ସଂସ୍ଥାର, ମାନେ ଏଇ ଆଶ୍ରମର, ଏଇ ସ୍ଥାନର ଉନ୍ନତି କାମନା କରୁଛି। ରପାତ୍ର ମହୋଦୟକୁ କୃତଜ୍ଞତା ଜଣାଉଛି ଯେ ମୋତେ ବହୁତ ବାର କହିଛନ୍ତି ଆସିବା ପାଇଁ। ଆଉ ଆପଣମାନେ ସମସ୍ତ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ସ୍ନେହ ମମତା ପାଇଁ। ଏତେ ସୁନ୍ଦର ଭାବରେ ଆପଣମାନେ ସବୁ ଜିନିଷ ପରିଚାଳନା କରୁଛନ୍ତି। ମୋତେ ଯେଉଁ ସ୍ନେହ ମମତା ଦେଇଛନ୍ତି, ସେଥିପାଇଁ ମୁଁ ସଦାବେଳେ ଋଣୀ। ତେଣୁ ଆପଣଙ୍କର ଏଇ ପ୍ରଜାପତି ବ୍ରହ୍ମକୁମାରୀ ଯେଉଁ ଆଶ୍ରମଟି କରିଛନ୍ତି, ଶିକ୍ଷାନୁଷ୍ଠାନ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଯଦି ଆମେ କିଛି କିଞ୍ଚିତ ଆଡ଼୍ କରିପାରିବୁ, ଆମେ ବି ନିଜକୁ ଧନ୍ୟ ମନେ କରିବୁ।
ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭାଇଙ୍କ ଆଗରେ ଆମେ ଅଛୁ। ଆଉ ଏଇ ପଟିଆ ଗ୍ରାମରେ ଭାଇଙ୍କ ପାଖରେ ବହୁତ ଭାଇଙ୍କୁ ଆଜି ପାଇକି ଆମେ ସମସ୍ତେ ବହୁତ ଖୁସି। ବାବାଙ୍କ ତରଫରୁ।